ରେଳ ୱାଗନରୁ ବାହାରିଲା 12ଟି ବୋମା। କିଏ ରଖିଛି ତାହା ଏଯାଏଁ ଅସ୍ପଷ୍ଟ ରହିଛି। ମାଓ ପ୍ରବଣ ଇଲାକା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଯାଞ୍ଚ ବେଳେ ବାହାରିଲା ବୋମା। ସେ ପୁଣି ଗୋଟେ କି ଦୁଇଟି ନୁହେଁ, ରେଳ ୱାଗନରୁ 12ଟି ବୋମା ଜବତ ହୋଇଥିବା ଜଣାପଡ଼ିଛି। ତେବେ ଜବତ ବୋମା ସଇଁତଳା ଗୋଳା ବାରୁଦ କାରଖାନାର ହୋଇଥିବା ଶୁଣିବାକୁ ମିଳୁଛି। ତେବେ ଏନେଇ ବୋମା କେମିତି ଆସିଲା ସେ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। କଣ୍ଟାବାଞ୍ଜି ଷ୍ଟେସନ ମାଷ୍ଟରଙ୍କୁ ଏନେଇ ପ୍ରଶ୍ନ କରାଯିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଅନ୍ୟପକ୍ଷରେ ୱାଗନରେ ବୋମା ବାହାରିବା ନିଶ୍ଚିତ ଭାବେ ଲୋକଙ୍କୁ ଭୟଭୀତ କରିଛି। କଣ୍ଟାବାଞ୍ଜି ରେଲୱେ ରେକ୍ ପଏଣ୍ଟକୁ ଗାଡ଼ି ଆସିଥିଲା। ତେବେ ଗାଡ଼ିରେ ଚାଉଳ ବସ୍ତା କଣ୍ଟାବାଞ୍ଜିରୁ ଲୋଡ୍ ହେବାର ଥିଲା। ଏତିକିବେଳେ ରେଳ କର୍ମଚାରୀ ଗାଡ଼ି ଯାଞ୍ଚ କରୁଥିବା ସମୟରେ ବୋମାକୁ ଦେଖିବାକୁ ପାଇଥିଲେ। ତେବେ କୌଣସି ରେଳ ଅଧିକାରୀ ଏ ବିଷୟରେ ମୁହଁ ଖୋଲୁନାହାନ୍ତି। ତେବେ ସଇଁତଳା ଗୋଳା ବାରୁଦ କାରଖାନାକୁ ବୋମା ଫେରାଇ ଦେଇଥିବା ନେଇ ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ରେଳ ୱାଗନକୁ କିଭଳି ବୋମା ଆସିଲା, କିଏ ଏହି ବୋମା ଆଣିଲା ତାହା ଏଯାଏଁ ଅସ୍ପଷ୍ଟ ରହିଛି। ଏଥିରେ କାହାର ସମ୍ପୃକ୍ତି ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏନେଇ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ରେଳ ୱାଗନରେ ବୋମା ମିଳିବା ନିହାତି ଭାବେ ଚିନ୍ତାଜନକ ଅଟେ। ଟ୍ରେନ୍ ବିସ୍ଫୋରଣ କରିବା ଯୋଜନାରେ ଷଡ଼ଯନ୍ତ୍ରକାରୀ ବୋମା ରଖିଥିବା ସନ୍ଦେହ କରାଯାଉଛି। କଣ୍ଟାବାଞ୍ଜି ମାଓ ପ୍ରବଣ ଇଲାକା ହେବା କାରଣରୁ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।